ହେଇଯାଉଛି, ସେ କଳଙ୍କ ହେଇଯାଉଛି ଆଜ୍ଞା। ଆପଣ ନିଜେ କୁହନ୍ତୁ, ଆମ ଓଡ଼ିଶାରେ ଏମିତି ପ୍ରଡ୍ୟୁସର ରହିବା କିଛି ଆବଶ୍ୟକ ନାହିଁ। ଆଜି ମୁଁ କହୁଛି, ଆଜି ଏତିକି ମୋତେ କଷ୍ଟ ହେଇଛି ଆଜ୍ଞା। ଆପଣ ନିଜେ କୁହନ୍ତୁ, ଯେଉଁ ଝିଅକୁ ଆପଣମାନେ ଛାଡ଼ୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଏମିତି ହିଁ କିଛି ପ୍ରଡ୍ୟୁସର ଅଛନ୍ତି, ଇଜ୍ଜତ ମହତ ଧୈର୍ଯ୍ୟ ଉଡ଼େଇ ଦେଉଛନ୍ତି ସେମାନଙ୍କୁ, ଏମିତି କିଛି କରୁଛନ୍ତି ଯେଉଁମାନେ ବାଧ୍ୟ ହେଉଛନ୍ତି ସୁଇସାଇଡ଼ କରିବା ପାଇଁ। ଆଉ ଯେଉଁମାନେ କହୁଛନ୍ତି ସେମାନେ ସାରା ଓଡ଼ିଶା ଆଗରେ ଖରାପ ହେଇଯାଉଛନ୍ତି ଆଜ୍ଞା। ଆଜିଠାରୁ ସତର୍କ ହେଇଯାଆନ୍ତୁ ଆଜ୍ଞା। ମୁଁ ଗୋଟେ ପିଲା, 4.5 କୋଟି ଓଡ଼ିଆ ସବୁ, ମାନେ ସାରା ବିଶ୍ୱରେ ମୁଁ ଲଢ଼ି ଆସିଛି ଆଜ୍ଞା। ମୁଁ ମାନୁଛି ମୁଁ ଖରାପ, ମୁଁ ମାନୁଛି ମୁଁ ଗାଳି କରୁଛି, ତା ଅର୍ଥ ନାହିଁ କି ମୁଁ ଯାଇକି କେଉଁ ପ୍ରଡ୍ୟୁସର ପାଖରେ ଶୋଉଛି ଆଜ୍ଞା। ଯଦି ମୁଁ କାହା ପାଖରେ ଶୋଉଛି, ଆପଣଙ୍କ କତିରେ ସେମିତି କିଛି ଏଭିଡେନ୍ସ ଅଛି, ମୁଁ କହୁଛି ତାକୁ ସାରା ଓଡ଼ିଶାରେ ପ୍ଲେ କରନ୍ତୁ ଆଜ୍ଞା। ମୁଁ ନିଜେ କହୁଛି, ନିଶା ମରଣା ପ୍ଲେ କରିକି ଦେଖାନ୍ତୁ ଆଜ୍ଞା।